ମୁଁ କହିବି ଯେ ସମସ୍ତେ ଏକଜୁଟ ହେଇକି ବାଲେଶ୍ୱରକୁ ବିକାଶ ପଥରେ ଆଗେଇ ନେବା ପାଇଁ ଉଦ୍ୟମ କରନ୍ତୁ। ଦଳମତ ନିର୍ବିଶେଷରେ ସମସ୍ତେ ମିଶନ୍ତୁ। ଐତିହାସିକ ବାଲେଶ୍ୱର ମାଟି, ଫକୀର ମୋହନଙ୍କର ମାଟି, ଦୀନକୃଷ୍ଣଙ୍କର ମାଟି, ରାଧାନାଥ ରାୟଙ୍କର ମାଟି, ୟାକୁ ସମସ୍ତେ ଉନ୍ନତିର ପଥରେ ଆଗେଇ ନେବା। ଏ କ୍ଷେତ୍ରରେ ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମେ ଲାଗୁଛୁ। ସମସ୍ତେ ମିଶିକି ବାଲେଶ୍ୱରର ଅଗ୍ରଗତି ପାଇଁ ଲାଗନ୍ତୁ।
ଦେଖନ୍ତୁ, ଈଶ୍ୱର ଟିଭିକୁ ଆଗେ ତା ପରିବାରକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନିରବଚ୍ଛିନ୍ନ ଭାବରେ 9 ବର୍ଷ ଧରି ଈଶ୍ୱର ଟିଭି ତାର ବାର୍ଷିକ ଉତ୍ସବ ପାଳନ କରୁଛି। 9 ବର୍ଷ ଧରି ଈଶ୍ୱର ଟିଭି ତା କାର୍ଯ୍ୟକ୍ରମ କରିଚାଲିଛି। ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ତା ସାମ୍ବାଦିକମାନେ ଘୁରି ଘୁରି ସମସ୍ତେ କଷ୍ଟର ସହିତ ଦିନରାତି ପରିଶ୍ରମ କରି ଏ ଟିଭିକୁ ବହୁତ ଆଗକୁ ଆଣିଛନ୍ତି, ସମ୍ବାଦ ସଂଗ୍ରହ କରିଛନ୍ତି। ତେଣୁ ମୁଁ ଠାକୁରଙ୍କ ପ୍ରାର୍ଥନା କରିବି, ଈଶ୍ୱର ଟିଭି ଆହୁରି ଏଇଭଳି ଭାବରେ ବର୍ଷ ବର୍ଷ ଧରି ତା ବାର୍ଷିକ ଉତ୍ସବ ପାଳନ କରୁ। ଯେହେତୁ ତା ସହିତ ଫଗୁ ଉତ୍ସବ ପ୍ରତ୍ୟେକ ବର୍ଷ ପରି ସେମାନେ ପାଳନ କରନ୍ତି। ଈଶ୍ୱର ଟିଭି ପରିବାର ସମସ୍ତଙ୍କୁ ନେଇ ପାଳନ କରେ, ବିଭିନ୍ନ ମନ୍ଦିରରେ କରେ, ବିଭିନ୍ନ ଜାଗାରେ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ ଏ ରଙ୍ଗର ଉତ୍ସବ ହୋଲି, ସମସ୍ତେ ଆକୁ ଖୁସିରେ ପାଳନ କରନ୍ତୁ। ଆଉ ଈଶ୍ୱର ଟିଭି ଠାକୁରଙ୍କଠାରେ ପ୍ରାର୍ଥନା କରିବି ବହୁତ ଆଗକୁ ଯାଉ, ତାଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ଆଗକୁ ଈଶ୍ୱର ଟିଭି ଯାଉ। ନମସ୍କାର।
ନମସ୍କାର। ଗୋଟେ ଖୁସିର କଥା, ଈଶ୍ୱର ଟିଭି ତାର ନବମ ବାର୍ଷିକ ଉତ୍ସବ ତଥା ଫଗୁ ଉତ୍ସବ ପାଳନ କରିବାକୁ ଯାଉଅଛି। ସେଥିପାଇଁ ମୁଁ ଈଶ୍ୱର ଟିଭିର ସମସ୍ତ ଦର୍ଶକ ବନ୍ଧୁ ତଥା ବାଲେଶ୍ୱର ଏବଂ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ, ମୁଁ ବି ଆସୁଛି, ଆପଣମାନେ ବି ଆସନ୍ତୁ, ଉତ୍ସବକୁ ଏନ୍ଜୟ କରନ୍ତୁ ଏବଂ ଈଶ୍ୱର ଟିଭିକୁ ଆଶୀର୍ବାଦ କରନ୍ତୁ। ଯେଉଁପରି ସେ ଜନହିତକର କାର୍ଯ୍ୟ ଏବଂ ସମାଜର ସୁରକ୍ଷା, ସମାଜର ପ୍ରତିଷ୍ଠା ତଥା ଉନ୍ନତି ପାଇଁ ଅନବରତ ଭାବେ କାର୍ଯ୍ୟ କରି ଚାଲିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ଏବଂ ହୋଲି ଖେଳରେ କୌଣସି କେମିକାଲ ରଙ୍ଗ ୟୁଜ୍ କରିବା ନାହିଁ। ଆମର ଦେଶୀ ରଙ୍ଗ ଯାହା ଆମର ଅଛି, ଅବିର ଆଦି, ତାକୁ ଆମେ ୟୁଜ୍ କରିବା। ପ୍ଲାଷ୍ଟିକ୍ ପଲିଥିନ୍ ୟୁଜ୍ କରିବା ନାହିଁ। ଏହିପରି ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗକୁ ବଢ଼ିବା, ଏତିକି କହୁଛି। ନମସ୍କାର। ମୁଁ ପଣ୍ଡିତ ମନୋଜ ମିଶ୍ର, ଜଗଡ଼ପାଡ଼ି, ସୁନହଟ, ବାଲେଶ୍ୱର।
ନା, ମୁଁ ତ ଈଶ୍ୱର ଟିଭିର ଯେଉଁ ବାର୍ଷିକ ଉତ୍ସବ ହେଉଛି, ନବମତମ ବାର୍ଷିକ ଉତ୍ସବ, ଏବଂ ସେଇଟା ଫଗୁ ଉତ୍ସବରେ ପାଳନ କରାଯାଏ ପ୍ରତିବର୍ଷ। ତେଣୁ ତା'ର ଉତ୍ତରୋତ୍ତର କାମନା କରିବି, କାହିଁକିନା ଈଶ୍ୱର ଟିଭିର ଆମର ଯେଉଁ ପିରିବାବୁ ଯିଏ କରୁଛନ୍ତି, ସେ ତ ପୁରା ଡେଡିକେଟେଡ଼ଲି ସବୁ ଲାଗିଛନ୍ତି, କେମିତି ସମାଜର ଉନ୍ନତି ହେବ, ତାଙ୍କ ପରିବାର ଉନ୍ନତି ହେବ, ସେଇ ପାଇଁ ରାତିଦିନ ଲାଗିଛନ୍ତି। ତେଣୁ ଈଶ୍ୱର ଟିଭିର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଥିପାଇଁ ଈଶ୍ୱର ଟିଭିର ପରିବାର, ପିରିବାବୁ ଏବଂ ସମସ୍ତଙ୍କୁ ଇମାମି ତରଫରୁ ପୁଣି ଥରେ ଧନ୍ୟବାଦ ଦେଇ ଧନ୍ୟବାଦ ଦେଉଛି।
ଈଶ୍ୱର ଟିଭିକୁ ଅଭିନନ୍ଦନ ଜଣାଉଛି। ଆଚ୍ଛା, ମୁଁ ଡାକ୍ତର Prakash Kumar Mohapatra, clinic Mahabir and research centre ମିତ୍ରପୁରର ଆଜିକୁ 21 ବର୍ଷ ଧରି ସେଠାରେ ଗରିବ ଗୁରୁବାଙ୍କର ପ୍ରାକ୍ଟିସ୍ କରୁଅଛି। ଈଶ୍ୱର ଟିଭିକୁ ପ୍ରାୟ ମୁଁ ଅନେକ ଦିନ ହେଲା ଜାଣିଥିଲି। ପ୍ରାୟ 8ଟି ବସନ୍ତ ଅତିକ୍ରାନ୍ତ କରି ଏବେ ନବମ ବର୍ଷରେ ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ଦେଖିଛି ପୁରା ଜିରୋ ଲେବୁଲର କାମ କରିବା, ବହୁତ ତୃଣମୂଳ ସ୍ତରରେ କାମ କରି କରି ଆପଣ ଆଜି ନିଜକୁ ସୁଦୃଢ଼ କରିପାରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଈଶ୍ୱର ଟିଭି ପରିବାରକୁ, ପିରିବାବୁଙ୍କୁ, ମ୍ୟାଡ଼ାମକୁ, ପିରି ମ୍ୟାଡ଼ାମକୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ପରିବାରକୁ ବି ମୋତେ ଶୁଭେଚ୍ଛା ଜଣାଉଛି। ଆଜି ମୁଁ କିଛି ଦିନ ତଳେ ଆପଣଙ୍କର ଗୋଟେ ଦେଖୁଥିଲି, ଦୁର୍ଗା ଦେବୀର ଗୋଟେ କ୍ୟାନ୍ସର ପେସେଣ୍ଟ ଆଉ ଗୋଟେ ମୁହଁରେ ମାସ୍ ବଢ଼ିଥିଲା। ଏ ଦୁଇଟି ପେସେଣ୍ଟ ବର୍ତ୍ତମାନ ବୋଧ ହୁଏ ସରକାରଙ୍କ ସ୍ତରରୁ, ଆପଣମାନଙ୍କର ପ୍ରଭାବରୁ ସରକାରଙ୍କ ସ୍ତରରୁ ସବୁ ପ୍ରକାର କାର୍ଯ୍ୟ ମାଗଣାରେ ସୁବିଧା, ଚିକିତ୍ସା ସୁବିଧା ପାଇ ଏବେ ସାଧାରଣ ଜୀବନ ବିତେଇବାରେ ସୁଯୋଗ ପାଇଛନ୍ତି। ତେଣୁ ଆଶା ରଖିବି ଆଗାମୀ ଦିନରେ ମଧ୍ୟ ଈଶ୍ୱର ଟିଭି ଏଇଭଳିଆ ସବୁବେଳେ ତଳ ସ୍ତରର ଲୋକଙ୍କ ପାଇଁ ଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ, ତଳ ସ୍ତରରେ ତ ନିଶ୍ଚିତ, କାରଣ ଆଜିକାଲି ସେମାନେ ହିଁ ଉପେକ୍ଷିତ। ଆଶା କରୁଛି ସେମାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସବୁଦିନ ପାଇଁ କାର୍ଯ୍ୟରେ ଏମାନେ ନିୟୋଜିତ ହୋଇ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ମୋତେ ବଡ଼ ଖୁସି ଲାଗିଲା ଆଜି ଶୁଣିକି, ଆପଣମାନଙ୍କର ନିମନ୍ତ୍ରଣ ପତ୍ର ପାଇକି। ଈଶ୍ୱର ଟିଭି ନବମ ବାର୍ଷିକ ଉତ୍ସବ ଯେଉଁ ପାଳନ କରୁଛି 28 ମାର୍ଚ୍ଚରେ, ଏଇଟା ସେଇ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଭଗବାନଙ୍କୁ ପ୍ରାର୍ଥନା ଆପଣମାନଙ୍କର ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉ ଏବଂ ଈଶ୍ୱର ଟିଭିର ଉନ୍ନତି ପାଇଁ ବା ଭଗବାନଙ୍କ ନିକଟରେ ଆଶୀର୍ବାଦ ଦେବା ପାଇଁ ଆଉ ଈଶ୍ୱର ଟିଭିକୁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଭଗବାନଙ୍କ କୃପା ସବୁବେଳେ ଈଶ୍ୱର ଟିଭି ଉପରେ ରହୁ, ଯେ ତା'ର ଉତ୍ତରୋତ୍ତର ବା ତା'ର ଉନ୍ନତି କାମନା କରିବା ପାଇଁ ଆମେମାନେ ସମସ୍ତେ ନିଶ୍ଚିତ ଭଗବାନ ନିକଟରେ ପ୍ରାର୍ଥନା କରିବୁ। ଏବଂ ଈଶ୍ୱର ଟିଭି ଯେଉଁ ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବଜାୟ ରଖିଛି, ଆଜିକି ନବମ ବର୍ଷରେ ଯେ ପାଳନ ହେଉଛି, ଆଜି ଯେଉଁ ଚାଲିଛି ନବମ ବର୍ଷ, ସେଇ ନବମ ବର୍ଷ କାର୍ଯ୍ୟକ୍ରମ ଏଇଟା ସବୁଦିନ ପାଇଁ ଚାଲୁ। ମୁଁ ଏତିକି ଈଶ୍ୱର ଟିଭି ପାଇଁ ଭଗବାନ ନିକଟର ମୋର ପ୍ରାର୍ଥନା କରୁଛି, ଆଉ ଅଧିକ କିଛି କହିବି। ତେଣୁ ମୁଁ ଭାବୁଛି ଈଶ୍ୱର ଟିଭି ନିରପେକ୍ଷତା ସବୁବେଳେ ମେଣ୍ଟେନ୍ କରେ। ମୁଁ ଦେଖିଛି, ମୁଁ ଯାହା ଜାଣିଛି, ଈଶ୍ୱର ଟିଭି ଯେତେବେଳେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ରାଜନୈତିକ ପ୍ରୋଗ୍ରାମ ହେଉ, ଯେକୌଣସି ସୋସିଆଲ ପ୍ରୋଗ୍ରାମ ହେଉ, ସବୁବେଳେ ନିରପେକ୍ଷତା ମେଣ୍ଟେନ୍ କରେ। ମୁଁ ଜାଣିଛି, ମୁଁ ମୋ ନଲେଜରୁ ମୁଁ ଜାଣିଛି, ଅନ୍ୟମାନେ କିଏ କ'ଣ କହିବ ସେଇଟା ଅଲଗା କଥା। ମୋ ଜାଣିବା ଭିତରେ ଈଶ୍ୱର ଟିଭି ସବୁବେଳେ ନିରପେକ୍ଷ ସମ୍ବାଦ ପରିବେଷଣ କରିଥାଏ।
ମୁଁ ଶ୍ରୀ କମଳ କୁମାର ସାହୁ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଈଶ୍ୱର ଟିଭିଙ୍କର ଏଇ ଯେଉଁ ନବମ ବାର୍ଷିକ ଫଗୁ ଉତ୍ସବ ପାଳନ କରୁଛନ୍ତି, ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଈଶ୍ୱର ଟିଭିକୁ ଯେ ତାଙ୍କର ଯେଉଁ ଗ୍ରାମାଞ୍ଚଳରେ ଆସି ବାର୍ତ୍ତା ଗ୍ରହଣ ସଂଗ୍ରହ କରିବା ଏବଂ ବାର୍ତ୍ତାକୁ ପ୍ରସାରଣ କରିବା, ଏଇଟା ଅନ୍ୟ ସମସ୍ତ ଚ୍ୟାନେଲରେ ଦେଖିବା ପାଇଁ ବହୁତ ମିଳେନି, ବହୁତ କଷ୍ଟକର। ତେଣୁ ଈଶ୍ୱର ଟିଭିଙ୍କୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଈଶ୍ୱର ଟିଭିକୁ ଆଗକୁ ବହୁତ ଆଗକୁ ନିଅନ୍ତୁ ଏବଂ ଗୋଟେ ଭଲ ପ୍ରତିଷ୍ଠିତ ହେଇ ଆଗକୁ କେମିତି ସେମାନେ ତାଙ୍କର ବାର୍ତ୍ତା ପ୍ରସାରଣ କରିବେ। ତେଣୁ ତାଙ୍କୁ ସମସ୍ତ କୃପା ଭଗବାନ ଈଶ୍ୱର ଦିଅନ୍ତୁ। ଏବଂ ପ୍ରତିବର୍ଷ ତାଙ୍କର ଯେଉଁ ଫଗୁ ଉତ୍ସବ ବହୁତ ସୁନ୍ଦର ଭାବରେ ସେମାନେ ପାଳନ କରନ୍ତି। ତେଣୁ ଏ ବର୍ଷ ବି ତାଙ୍କର ଏଇ ଉତ୍ସବ ସୁନ୍ଦର ଭାବରେ ପାଳନ କରନ୍ତୁ। ଆମେ ସମସ୍ତେ ତାଙ୍କୁ କୃପା ମାନେ ସହଯୋଗ କରିବୁ। ତେଣୁ ସେ ତାଙ୍କର ଉତ୍ସବଟାକୁ ସୁନ୍ଦର ଭାବରେ ପାଳନ କରନ୍ତୁ।
ନବମ ବାର୍ଷିକ ଉତ୍ସବ ଈଶ୍ୱର ଟିଭିର ଫଗୁ ଉତ୍ସବ। ଆସନ୍ତୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ସାମିଲ ହେବା ଈଶ୍ୱର ଟିଭି ସହିତ। ଈଶ୍ୱର ଟିଭି 12 ବର୍ଷରେ 13 ପର୍ବ ପାଳନ କରିବା ସଙ୍ଗେ ସଙ୍ଗେ ବାଲେଶ୍ୱରର ଅଗଣିତ ଯେଉଁ ଗରିବ ଲୋକମାନଙ୍କର ବାର୍ତ୍ତାଙ୍କୁ ନେଇ ପ୍ରଶାସନ ପାଖରେ ପହଞ୍ଚି ପାରୁଛୁ। ଈଶ୍ୱର ଟିଭି ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରୁଛି, ଯାହାକି ହେଉଛି ବ୍ଲଡ଼ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନେକ ପ୍ରକାର କାର୍ଯ୍ୟକ୍ରମ ନିଜ ହାତକୁ ନିଏ ଏବଂ ଈଶ୍ୱର ଟିଭି ସହିତ ଆମେ ବି ମଧ୍ୟ ସାମିଲ ହେବା। ଆପଣମାନେ ସମସ୍ତେ।
ନମସ୍କାର, ମୁଁ ଜେସି ମିଶ୍ର। ଶ୍ରୀ ଇଶ୍ଵର ଟିଭିର ନବମ ବାର୍ଷିକ ଉତ୍ସବ ପାଳନ ହେବା ପାଇଁ ଯାଉଛି ମାର୍ଚ୍ଚ 28ରେ। ମୁଁ ବି ଆସୁଛି, ଆପଣମାନଙ୍କୁ ବି ଇନଭାଇଟ୍ କରୁଛି, ନିହାତି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରିକସନ୍ସ ମାନି ଆମେ ପାଳନ କରୁଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଆସିବେ ଏବଂ ଏନ୍ଜୟ କରିବେ।
ମୁଁ ଶ୍ରୀ ଲମ୍ବୋଦର ପ୍ରଧାନ, ବୁଡ଼ୁ ପଞ୍ଚାୟତ ସରପଞ୍ଚ। ଆଗାମୀ 28/3/2021 ଈଶ୍ୱର ଟିଭି ତରଫରୁ ଫଗୁ ଉତ୍ସବ ପାଳନ ଉପଲକ୍ଷେ ଶୁଭେଚ୍ଛା ଜଣାଇ ମୁଁ ମୋର ସମସ୍ତ ଗୁରୁଜନ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଫଗୁ ଉତ୍ସବରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଯେଉଁଭଳିଆ 2020 ପ୍ୟାଣ୍ଡାମିକ୍ ସମୟରେ ଈଶ୍ୱର ଟିଭି ସମସ୍ତଙ୍କ ପାଖରେ ପହଞ୍ଚି ଯେଉଁଭଳିଆ ସାହାଯ୍ୟର ହାତ ବଢ଼େଇଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଜଗନ୍ନାଥ, ଆମର ଆରାଧ୍ୟ ଦେବତା ଜଗନ୍ନାଥ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି କହି ମୋର ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍।
ମୁଁ ଶ୍ରୀମତୀ ବାସନ୍ତୀ ବେହେରା, ହେଡ଼ିଗାଁ ସରପଞ୍ଚ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଈଶ୍ୱର ଟିଭିକୁ, ତାଙ୍କର ନବମ ବାର୍ଷିକ ଉତ୍ସବ ଫଗୁ ଦଶମୀ ଉପଲକ୍ଷେ ଯେଉଁ ପାଳୁଛନ୍ତି ପର୍ବଟି। ତ ପ୍ରତ୍ୟେକ ବର୍ଷ ଗାଁ ଗହଳି ପାଖରେ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଉଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଆସି ଖବର ଦେଲା ପାଖରେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ସଚେତନ କରାଉଛନ୍ତି, ସମସ୍ତଙ୍କୁ କରୋନା ଟାଇମ୍ରେ ବି ସହଯୋଗ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଏହି ଫଗୁ ଦଶମୀ ସମସ୍ତଙ୍କ ପାଇଁ ସୁଖର ଦିନ ହେଉ। ହୋଲିର ରଙ୍ଗକୁ ଟିକେ ସାବଧାନର ସହକାରେ ପାଳନ କରନ୍ତୁ। ଯେହେତୁ କୋଭିଡ଼ ବର୍ତ୍ତମାନ ଅଛି, ପୁଣି ଆମର ବନ୍ଦ ଥିଲା, ବର୍ତ୍ତମାନ ବି ସେଇଟା ସରକାରଙ୍କ ତରଫରୁ ପୁଣି ଆଉ ଥରେ ସଚେତନ କରାହେଉଛି। ତ ମୋର ଏହି ଈଶ୍ୱର ଟିଭି ମାଧ୍ୟମରେ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ମୁଁ ଈଶ୍ୱର ଟିଭିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡା। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଘରେ ଭଲରେ ଥିବେ। ତ ଏଇ ମାର୍ଚ୍ଚ 28 ତାରିଖ ଶ୍ରୀ ଇଶ୍ଵର ଟିଭି, ଯାହାକି ଆପଣ ସମସ୍ତେ ଜାଣିଥିବେ, ସେ ଶ୍ରୀ ଇଶ୍ଵର ଟିଭି ଏକ ସୋସିଆଲ ମିଡ଼ିଆ ମାଧ୍ୟମ, ଏକ ନ୍ୟୁଜ୍ ଚ୍ୟାନେଲ୍, ଯାହାଙ୍କ ମାଧ୍ୟମରେ ସମସ୍ତ ଲୋକାଲ ନ୍ୟୁଜ୍ ଛଡ଼ାଯାଏ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିଥିବେ। ସେଇ ଈଶ୍ୱର ଟିଭି ପ୍ରଥମ ବାର୍ଷିକ ଉତ୍ସବରୁ ଏବେ ନବମ ବାର୍ଷିକ ଉତ୍ସବରେ ପହଞ୍ଚିଛନ୍ତି। ତ ବହୁତ ବଡ଼ କଥା ଗୋଟେ, ତାଙ୍କର ମାର୍ଚ୍ଚ 28 ତାରିଖ ଦିନ ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତ ମୁଁ ଈଶ୍ୱର ଟିଭି ସହିତ ପ୍ରଥମ ବାର୍ଷିକ ଉତ୍ସବରେ ଜଡ଼ିତ ହୋଇଅଛି ଏବଂ ଏ ବର୍ଷ ମଧ୍ୟ ମୁଁ ନିହାତି ଭାବରେ ରହିବି ଈଶ୍ୱର ଟିଭି ନବମ ବାର୍ଷିକ ଉତ୍ସବରେ। ଏବଂ କେବଳ ବାର୍ଷିକ ଉତ୍ସବ ନାହିଁ, ସେଦିନ ଆହୁରି ଏକ ବଢ଼ିଆ ଶୋ ଅଛି, ଯାହାକି ଫଗୁ ଉତ୍ସବ, ହୋଲି ପାଇଁ ଯେଉଁଟା ହେଉଛି ଫଗୁ ଉତ୍ସବ। ତ ଆପଣମାନେ ସେଠି ନିହାତି ଭାବରେ ଆସିବେ। ଆମେ ସମସ୍ତେ ଆହୁରି ବହୁତ ସାରା ସିଙ୍ଗର୍ସ ଯାଉଛନ୍ତି, ବହୁତ ସାରା ପ୍ରୋଗ୍ରାମର ଆରେଞ୍ଜ ମଧ୍ୟ ହେଇଛି ସେଠି। ତ ନିହାତି ଭାବରେ ଆପଣ ସମସ୍ତେ ଯିବେ, ଏନ୍ଜୟ କରିବେ। ମୁଁ ବି ଯାଉଛି ସେଠି, କିଛି ମିଠା ମିଠା ଗୀତ ନିହାତି ଭାବରେ ଶୁଣେଇବି ଆପଣମାନଙ୍କୁ। ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ମାନିକି ବି ଚାଲିବୁ, ଯେମିତି ମାସ୍କ ୟୁଜ୍ କରିବୁ, ସୋସିଆଲ ଡିଷ୍ଟାନ୍ସିଂ ସବୁ ମାନିକି ଚାଲିବା ଆମେ। ତ ନିହାତି ଭାବରେ ଆପଣମାନେ ଆସିବେ ସେଠିକି, ଆସିବାକୁ ଜମା ଭୁଲିବେନି ମାର୍ଚ୍ଚ 28 ତାରିଖ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଙ୍ଗର ଜୟ ଆଦିତ୍ୟ। ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ଏବଂ ଫଗୁ ଉତ୍ସବ ଉଦ୍ଦେଶ୍ୟରେ 28 ମାର୍ଚ୍ଚରେ ଆମେ ସମସ୍ତେ ଯାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା ଏବଂ ଆମେ ସମସ୍ତେ ମିଳିମିଶି ଏ ଉତ୍ସବକୁ ପାଳନ କରିବା ଏବଂ ସମସ୍ତେ କାମନା କରିବା ଏମିତି ଈଶ୍ୱର ଟିଭି ଆଗେଇ ଚାଲିଥାଉ, ଆଗାମୀ ବର୍ଷରେ ଏହାକୁ ଆହୁରି ସକ୍ସେସ୍ ମିଳୁ। ତେଣୁ ଏତିକି କହି ରଖିବି, ଧନ୍ୟବାଦ।
ମୁଁ ହେଲି ତାପସ କୁମାର ମହାନ୍ତି, ସ୍ୱର୍ଣ୍ଣଚୂର ମଣ୍ଡଳ ବିଜେପି ସଭାପତି। ଈଶ୍ୱର ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଦୀର୍ଘ 9 ବର୍ଷ ଧରି ନିରପେକ୍ଷ ସମ୍ବାଦ ପରିବେଷଣ ଏବଂ ସଠିକ୍ ସମ୍ବାଦକୁ ଉପସ୍ଥାପନ କରି ଆମମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଆମମାନଙ୍କର ଶୁଭେଚ୍ଛା, ଭଲ ପାଇବା ଏବଂ ଶୁଭକାମନା ତାଙ୍କ ସହିତ ସବୁଦିନ ଥିଲା, ଆଜି ଅଛି, ମଧ୍ୟ ଆଗକୁ ମଧ୍ୟ ରହିବ। ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ଆଗକୁ ଯେମିତି ଆହୁରି ବହୁତ ଉପରକୁ ଯାଆନ୍ତୁ, ଆହୁରି ସଫଳତାର ଶିଖରରେ ପହଞ୍ଚୁ, ଏତିକି ମୋର କାମନା।